ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସମୟ ବର୍ତ୍ତମାନ ସେଇ 7:30 କି 8ଟା ହେବ। ଆଜି ଟିକେ ଶୀଘ୍ର ଶୀଘ୍ର କାମ ସରେଇଛି। କାମ ସରେଇଛି କ'ଣ, ଅଲରେଡ଼ି ମୁଁ ଭାତ ବସେଇ ଦେଇଛି ଗୋଟେ ପଟରେ, ଆଉ ଗୋଟେ ପଟ ତରକାରୀ କରୁଛି। ଏତେବେଳକୁ କ'ଣ ନା ମୁଁ ବିଭିନ୍ନ ପ୍ରକାର ପରିବା ସବୁ କାଟିକି, ଯେ ଦ୍ୱିପହର ପାଇଁକି ଯାହା ରୋଷେଇ କରିବା କଥା ତାକୁ ବି ସବୁ କାଟିକି ଅଳ୍ପ ଅଳ୍ପ ତାର ବି ଟିକେ ପ୍ରିପାରେସନ୍ କରିକି ରଖିଛି। ଆଉ ସକାଳ ଖାଇବା ପାଇଁକି ବି ଯାହା ଦରକାର ତାକୁ ବି ବନାଉଛି, ତା ସାଙ୍ଗରେ ଭାତ ବି ବସେଇଛି। ଆଜି ଏତେ ତରବର କ'ଣ ପାଇଁକି, ସମୟ ବେଶୀ ହେଇନି, 8ଟା ହେଇଛି। ଠିକ୍ 8ଟା ବେଳେ ମୁଁ ଭାତ ବସେଇନି, ଗ୍ୟାସ୍ର ଭାତ ବସେଇନି। ତା ଆଗରୁ ପରିବାପତ୍ର ବି ସବୁ କାଟିକି ରେଡ଼ି କରିଦେଇଥିନି। ଆଉ ଆଜି ସକାଳେ କ'ଣ ନା ମୁଁ ଆଉ ରୁଟି ବନେଇଲିନି, ବନେଇଥିନି କ'ଣ ନା ପାସ୍ତା, ଯେଉଁ ମେକ୍ରୁନି ପାସ୍ତା ଆସେ ସେଇ ପାସ୍ତା ବନେଇଥିନି। ସେ ପାସ୍ତାକୁ ବି ସିଝେଇକି ରଖିଦେଇଛି। ଆଉ ଦ୍ୱିପହର ପାଇଁକି ଯାହା ରୋଷେଇ କରିବା କଥା ତାକୁ ବି ଅଳ୍ପ ସ୍ୱଳ୍ପ କିଛି କହୁଥିଲି ଯେଉଁ ପ୍ରିପାରେସନ୍ କରିକି ତାକୁ ସବୁ ବି ରଖିଦେଇଛି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ମୋ ଭିଡ଼ିଓକୁ ସେୟାର କରିଦେବେ। ଆଉ କେହି ଯଦି ମୋ ଭିଡ଼ିଓକୁ ପ୍ରଥମେ ଦେଖୁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ନା ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଛୋଟ ଛୋଟ ସ୍ନେହ ଭରା କମେଣ୍ଟ, ଯଦି ଆପଣଙ୍କ ପାଖରେ ସମୟ ନାହିଁ ବଡ଼ ବଡ଼ କମେଣ୍ଟ ଲେଖିବା ପାଇଁକି, ଛୋଟ ଛୋଟ କମେଣ୍ଟ ଲେଖିଦିଅନ୍ତୁ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ମୁଁ ଆଜି ଭିଡ଼ିଓ ସ୍ପିଡ଼ କରିନାହିଁ, କାହିଁକିନା ଆଜିର ଟିକେ ଛୋଟ ଭିଡ଼ିଓଟେ ହେଉଛି। କାହିଁକିନା ମୁଁ କହୁଥିଲି ଯେ କାମ ସରଉଛି ବୋଲି, କ'ଣ ପାଇଁକିନା ଆଜି ଟିକେ ମୋତେ ବ୍ୟାଙ୍କ ଯିବାର ଅଛି, ସେଇଥିପାଇଁ କ'ଣ ନା ବ୍ୟାଙ୍କ କଥା ତ କହିହେବନି, କେତେବେଳେ ଭିଡ଼ ଥିବ, କେତେ ସମୟ ଲାଗିବ, କ'ଣ କରିବ। ଆଉ ମୁଁ ଯଦି ପଳେଇ ଯିବି ନା, ଆସିକି ରୋଷେଇବାସ କଲାବେଳକୁ ମୋତେ ବହୁତ ଲେଟ୍ ହେଇଯିବ। ସେଇଥିପାଇଁକି ବାବା କହିଲେ କ'ଣ ନା ଦ୍ୱିପହର ପାଇଁକି ଯାହା ବି ରୋଷେଇ କରିବା କଥା ତାକୁ ବି ସବୁ ଅଳ୍ପ ସ୍ୱଳ୍ପ କିଛି କରିକି ରଖେ, ମାନେ ରୋଷେଇ ସାରି ଦେଇଯାଅ, କାହିଁକିନା ଆସିବା କଥା ତ କହି ହେଉନାହିଁ। ଯିବା କଥା ସିନା କହି ହେଉଛି ଆମେ ଏଇ ସମୟରେ ଯିବା ବୋଲିକି, କିନ୍ତୁ ଆସିବା କଥା କହି ହେଉନାହିଁ। ସେଇଥିପାଇଁକି ମୁଁ କ'ଣ ନା ଦ୍ୱିପହର ପାଇଁକି ବି ରୋଷେଇ ପାଖାପାଖି ସରେଇ ଦେଇକି ଯାଇଥିନି। ଆଉ ଗୋଟିଏ ଯାହା ତରକାରୀ କରିବାର ଥିଲା ମୋତେ। ଆଉ ଭାଇ ମାଛ ଘିନିକି ଆସିକି ପହଞ୍ଚିଥିଲେ, ସେଇ ତରକାରୀଟା ଯାହା କରିବାର ଥିଲା। ଆଉ ସବୁ ରୋଷେଇ ଦ୍ୱିପହର ପାଇଁକି ଯେତିକି ସବୁ ସରେଇ ଦେଇଥିନି। ତ ଏପର୍ଯ୍ୟନ୍ତ କେହି ଖାଇବା ପାଇଁକି ଆସିଥିଲେନି, ଛୁଆ ବି ଟ୍ୟୁସନ୍ରୁ ଆସିଥିଲେନି, କିନ୍ତୁ ମୁଁ ଭାତ ବସେଇ ଦେଇଥିନି। ଆଉ ଛୁଆ ଭାଇ ସମସ୍ତେ ଖାଇବାକୁ ଆସିଲା ବେଳକୁ ମୋର ଭାତ ତରକାରୀ ପ୍ରାୟତଃ ମାନେ ସବୁ ସରି ସରି ଯାଇଥିଲା। ମୁଁ କଖାରୁ ଭଜା ବି କରିଥିନି, ଶାଗ ଖରଡ଼ା, ଆଉ କ'ଣ ନା ମାଛ ଯେ ଆଣିଥିଲି, ମାଛଟା ମୁଁ ଏବେ ରାନ୍ଧିଥିଲିନି। ଆଉ ଖାଲି ଯାହା ମାଛ ଘିନିକି ଆସିଲା ପରେ ଭାଇ ମାଛ ଭାଜିକି ଆମେ ପଖାଳ ଖାଇଥିଲେ। ଭାଇଙ୍କ ପାଇଁ କ'ଣ ନା ଆଉ ରୁଟି ତରକାରୀ ବନେଇଥିଲିନି, ପାସ୍ତା କରିଦେଇଥିଲି। ଆଉ ପାସ୍ତା ଯେ କରିଥିନି କ'ଣ ନା ଏକାବେଳେ କରିଦେଇଥିନି ଯେ ସକାଳେ ବି ଭାଇ ଖାଇବେ, ଆଉ କ'ଣ ନା ସନ୍ଧ୍ୟା ସମୟର ଛୁଆଙ୍କ ପାଇଁକି ବି ଜଳଖିଆ ହେଇଯିବ। ସେଇଥିପାଇଁକି ଏକାବେଳେ କ'ଣ ନା ମୁଁ ସମସ୍ତଙ୍କ ପାଇଁକି ପାସ୍ତା ବି କରିଦେଇଥିନି। ପାସ୍ତା ପାଇଁକି ଯାହା ସବୁ କାଟିବା କଥା ସବୁ ତାକୁ ସବୁ ବି କାଟି କୁଟି ରଖିଥିନି, ପାସ୍ତାକୁ ବି ସିଝେଇକି ରଖିଥିନି। ମାନେ ଭାଇ ଖାଇବା ପାଇଁକି ଆସିନି, ସେଇ ସମୟରେ କ'ଣ ନା ଗରମ ଗରମ କରିଦେମି, ମାନେ ବନେଇଦେମି, ସେ ହେଉଛି ଖାଇଦେବେ। ଆଉ ତାପରେ ମୁଁ ସେପଟେ ଭାତ, ଏପଟେ କ'ଣ ନା କଖାରୁ ଭଜା ବସେଇଥିନି। ଆଉ ସବୁ ମସଲା ଯେ କିଣା ହେଇକି ଆସିଥିଲା, ଯେରକମ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ କିଣା ହେଇକି ଆସିଥିଲା ନା, ତାକୁ ମୁଁ ଡବାରେ ରଖିଥିଲି ଭର୍ତ୍ତି କରିକି। ଆଉ ସେଇ ସମୟ ଭିତରେ ଏସବୁ କାମ ବି ମୁଁ ସରେଇ ଦେଉଥିନି। ବାସ୍ ଏଇ ରକମ ଚଟାପଟ ମୁଁ ପୁରା ବ୍ୟସ୍ତ ଥିଲି। ତା ଆଗରୁ ତ ବହୁତ ସାରା କାମ ଯାଇଛି, କିନ୍ତୁ କାମ ଭିତରେ ନା ଭିଡ଼ିଓ କରିବା କଥା ମୁଁ ବିଲକୁଲ ବି ଭୁଲି ଯାଇଥିନି। ଆଉ ଯେତେବେଳେ ଭିଡ଼ିଓ କରିବା ପାଇଁକି ଆସିନି, ସେତେବେଳକୁ ପ୍ରାୟତଃ ମୋର ଅଧେ କାମ ସରିଯାଇଥିଲା, ଆଉ କିଛି କାମ ବାକି ଥିଲାନି। ଆଜିକାଲି ନା ଗୁଳୁଗୁଳି ବହୁତ ଜୋରସେ ହେଉଥିଲା, ଏତେ ଗୁଳୁଗୁଳି ହେଉଥିଲା ଯେ ନ କହିବା କଥା। ଖରା କରିଥିଲାନି, ପାଗଟା ଟିକେ କାଉଁଳିଆ କାଉଁଳିଆ କରିଥିଲା, କିନ୍ତୁ ଗୁଳୁଗୁଳି ବହୁତ ଜୋରସେ ହେଉଥିଲା, ଗରମ ବି ହେଉଥିଲା। ତ ମେଘ ତ ହେଉନାହିଁ, କିନ୍ତୁ ଗୁଳୁଗୁଳି ହେଉଥିଲା। ବେଳ ଓଳିକି ମେଘ ଟିକେ ଝିପା ଝିପା ହେଇଗଲା। ଆଉ କ'ଣ ନା ଗରମ ହେଉଥିବ, ସେଇ ସମୟରେ ଝିପା ଝିପା ମେଘ ହେଇଗଲା ପରେ ଜାଣିପାରୁଥିବ ଏତେ କେରକମ କେତେ ମାତ୍ରାର ଗରମ ହୁଏ ବୋଲିକି। ସେମିତି ପାଗ କରିଥିଲା ଆଜି। ତାପରେ କ'ଣ ନା ଭାତ ମୋର ସେପଟରେ ହେଇଯାଇଥିଲା। ମୁଁ ଭାତ କ'ଣ ନା ଭାତକୁ ଗାଳି ଦେଇଥିଲି। ଭାତକୁ ଗାଳି ଦେଇକି ତରକାରୀ ପତ୍ର ଯାହା ଯେରକମ କରିବା କଥା ସବୁ କରିଦେଇଥିଲି, କରିଦେଇକି ଖାଇବାକୁ ଦେଇଥିଲି।
ତ ଏମିତି ମୋର କାମ ଚାଲିଥିଲା। ତ ଗୋଟେ ଜାଗାକୁ ବାହାରିକି ଯିବ ମାନେ କେତେ ସବୁ କାମ ସରେଇକି ଯିବାକୁ ପଡ଼େ ଯେ ନ କହିବା। ତ ଘରର ସବୁ କାମ, ନହେଲେ କାମ ଯେଉଁଠୁ ରଖିଦେଇକି ଯାଇଥିବ, ଆସିକି ପହଞ୍ଚିନେ କାମ ପୁଣି ସେଇଠୁ ଆରମ୍ଭ ହେଇଯିବ। ସେଇଥିପାଇଁକି ପ୍ରାୟତଃ ମୁଁ କେଉଁଠିକି ଯିବା ପାଇଁକି ବେଶୀ ବାହାରେନି। ଯେଉଁଠିକି ବି ଯିବୁ ନା, ସବୁ କାମ ଦାମ ସରେଇ ଦେଇକି ଯାଇତେ ହୁଏ। ନହେଲେ କେହି ତ ନାହାନ୍ତି ନା ପଛରେ ଯେ ମୁଁ କାମ ଛାଡ଼ି ଦେଇକି ପଳେଇଲା ପରେ ସେ କରିଦେବେ ବୋଲି, କେହି ତ ସେରକମ ନାହାନ୍ତି। ତାପରେ ଭାତ ଆଉ ଭଜା ଯେ ବସେଇଥିନି, ତାକୁ ହେଇଯାଇଥିଲା। ହେଇସାରିଲା ପରେ ଯେଉଁ ପାସ୍ତା ଯେ ସିଝେଇକି ରଖିଥିନି, ଛୁଆ ଆଉ ଭାଇ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ମୁଁ କନା ପାସ୍ତା ପାଇଁକି ଯେ ମସଲା ସବୁ ଯେରକମ ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବି, ପିଆଜ, ଏଇରକମ ପୁରା ମୋ ପାଖରେ ଯାହା ଥିଲା ସେଇ ତାକେ ସବୁ ପକେଇକି ମୁଁ ପାସ୍ତା ବନେଇଥିନି। ଆଉ ବେଶୀ କିଛି ଜିନିଷ ବ୍ୟବହାର କରିଥିଲିନି। ତ ମୁଁ ପରିବାପତ୍ର ସବୁ କାଟି କୁଟିକି ରଖିଥିନି। ଆଉ ତାପରେ କ'ଣ ନା ପାସ୍ତା ବନେଇଦେନି। ଦେଖାହେଉଛି ନା ବେଶୀ ପାସ୍ତା ଜଣା ପଡ଼ୁଛି, କିନ୍ତୁ ସକାଳେ ଭାଇ ଖାଇଥିଲେ ଆଉ ସନ୍ଧ୍ୟା ସମୟରୁ ପୁରା 2 ଟାଇମ୍ ପାଇଁକି ପାସ୍ତା ମୁଁ ଏକାବେଳେ ବନେଇ ଦେଇକି ରଖିଦେଇଥିଲି। କାହିଁକିନା ଏବେ ବନେଇନି ନା ପୁଣି ସନ୍ଧ୍ୟାବେଳକୁ ବନେଇବାକୁ ପଡ଼ିବ, ସେଇଥିପାଇଁକି ମୁଁ ଏକା ସାଙ୍ଗରେ ସବୁ ବନେଇ ଦେଇକି ରଖିଦେଇଥିନି। ଆଉ ପାସ୍ତା ବନେଇ ସାରିଲା ପରେ କନା ଦେଇଥିନି, ଖାଇବାକୁ ଦେଇଥିନି। ଖାଇବାକୁ ଦେଇ ଦେଇକି ମାନେ ଆମେ ପଖାଳ ଖାଇଥିଲେ, ଆଉ ହେଉଛି ଭାଇଙ୍କ ପାଇଁକି କେବଳ ହିଁ ଏଇଟା ବନେଇଥିନି, କିନ୍ତୁ ଆମେ ସମସ୍ତେ ପଖାଳ ଖାଇଥିଲେ। ସେତେବେଳକୁ ଭାଇ ଆଉ ମିକିଲି ଆଉ ବାବା 3 ଜଣ ଖାଇସାରିଥିଲେ। ତାପରେ କନା ଭାଇ ମାଛ ଧରିକି ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ମାଛ କାଟିଥିଲି। ମାଛ କାଟିକି ତାକୁ କନା ଧୁଆ ଧୁଇ କରିସାରିକି, ଗେଲନ ଟିକେ ଲେଟ୍ରୁ ଆସିକି ପହଞ୍ଚେ ତ ଟ୍ୟୁସନ୍ରୁ, ସେ ଟ୍ୟୁସନ୍ରୁ ଆସିଲା ବେଳକୁ ମୋର ମାଛ କାମ ସରିଯାଇଥିଲା। ସେ କହିଲା କନା ମାଛ ଭାଜିଦିଅ ମାମା, ଆମେ ପଖାଳ ଖାଇବା। ମୁଁ ସେଇଠୁ କନା ମାଛ ଭାଜିଥିଲି। ମାଛ ଭାଜି ସାରିଲା ପରେ ଆମେ ଗେଲନ ମୁଁ 2 ଜଣ ପଖାଳ ଖାଇଥିଲେ। ବାସ୍, ଏମିତି ସକାଳ ପୂରୁ କାମ ଚାଲିଥିଲା। ପଖାଳ ଖାଇସାରିଲା ପରେ ମୁଁ କନା ବାସନକୁସନ ଧୁଆ ଧୁଇ କାମ, ଏତେ ବହୁତ ସାରା କାମ ଥାଏ, ଲୁଗାପଟା ଶୁଖା କତୁରୁ ଆରମ୍ଭ କରିକି କେତେ କାମ, ସବୁ କାମ ସରେଇ ଦେଇକି ମୁଁ ବାହାରିଥିଲି କନା ବ୍ୟାଙ୍କ ଯିବା ପାଇଁକି ବାହାରିଥିଲି। ବାବା ବି ସେତେବେଳକୁ ବ୍ୟସ୍ତ ହୋଇ ପଡ଼ୁଥିଲେ ଯେ ବିରକ୍ତ ହେଉଥିଲେ, ତୁମର କାମ ସରିନାହିଁ ଏପର୍ଯ୍ୟନ୍ତ, ବ୍ୟାଙ୍କକୁ ଯିବା କେତେ ଲେଟ୍ ହେଇଯିବ। ଆସିକି ଘର ପାଖରେ ପହଞ୍ଚିଲା ବେଳକୁ ମୁଁ ତ ତରକାରୀ ଭାତ ତ ହେଇଯାଇଥିଲା, ସାଧା ତରକାରୀ ବି ଯାହା କରିବା କଥା ତାକୁ ବି କରିଦେଇଥିଲି। କେବଳ ଯେଉଁ ମାଛଟା ଯେ ଭାଇ ଧରିକି ଆସିକି ପହଞ୍ଚିଲେ ନା, ସେଥିପାଇଁ ମାଛକୁ କାଟିକି ଧୁଆ ଧୁଇ କରିକି ସବୁ ରେଡ଼ି କରିକି ଯାଇଥିଲି। ମସଲା କିନ୍ତୁ ବାଟିଥିଲିନି, ସବୁ ରଖିଦେଇକି ଯାଇଥିଲି। ଆଉ ଆସିଲା ପରେ କେବଳ ମାଛ ତରକାରୀଟା ହିଁ ବନେଇଥିଲି, ଆଉ କିଛି ବନେଇଥିଲିନି, କାହିଁକିନା କହୁଥିଲି ନା ଲେଟ୍ ହେଇଯିବ, ସେଇଥିପାଇଁକି। ଆଉ ପାଣିଆ ଖିଆ ମାଛ ଧରିକି ଆସିକି ପହଞ୍ଚିଥିଲେ, ବଡ଼ ବଡ଼ ମାଛ। ଢେର ଦିନ ତ ମାଛ ଖିଆ ହେଇଥିଲାନି ଯେ ପୂଜା ଥିଲା, ସେଇଥିପାଇଁକି। ପୂଜା ଆଗରୁ ତ ଆଇଁଷ ଖିଆ ହେଇଥିଲାନି, ପୂଜା ଥିଲା ତ ସଇଲା ପରେ ଭାଇ ମାଛ ଧରିକି ଆସିକି ପହଞ୍ଚିଥିଲେ। କାହିଁକିନା ପଖାଳ, ତା ସାଙ୍ଗରେ ଥିଲା ମାଛ ଭଜା, ଟମାଟୋ ଚଟଣି, ଶାଗ ଖରଡ଼ା, ଭଜା, ଏଇରକମ ସବୁ ଯେ ଦ୍ୱିପହର ପାଇଁ ଯେ କରିଥିଲେ ତାକୁ ସବୁ ଧରିକି ଆସିଥିଲେ ଖାଇବା ପାଇଁକି। ଖାଇ ଦେଇକି ଆମେ ଯାଇଥିଲେ ବ୍ୟାଙ୍କକୁ। ବ୍ୟାଙ୍କରେ ଆମକୁ 2 ଘଣ୍ଟା ପାଖାପାଖି, 2-3 ଘଣ୍ଟା, 2 ଘଣ୍ଟା ପାଖାପାଖି ସମୟ ଲାଗିଯାଇଥିଲା। ଆସିକି ଘର ପାଖରେ ପହଞ୍ଚିଲାକୁ 12ଟା ହେଇଯାଇଥିଲା। ବର୍ତ୍ତମାନ କନା ମୁଁ ପହଞ୍ଚି ଯାଇଥିଲି ଘର ପାଖରେ ଆସିକି। ମୁଁ ଆଉ ବ୍ୟାଙ୍କ ଯିବା ସମୟର ତ ଭିଡ଼ିଓ କରିଥିଲି, ମୁଁ ଆଉ ବ୍ୟାଙ୍କରେ କିଛି ଭିଡ଼ିଓ କରିଥିଲିନି। ବ୍ୟାଙ୍କର କାମ ସାରିଦେଇ ଘର ପାଖରେ ଆସିକି ପହଞ୍ଚିଲେ। ପହଞ୍ଚିକି କରିନା ଆଉ ଲୁଗାପଟା ବଦଳେଇକି ଆସିଥିଲି ମାଛ ଭାଜିବା ପାଇଁକି। ମୁଁ ତ କହୁଥିଲି ତ ତରକାରୀ ସବୁ କରିଦେଇଥିଲି, କେବଳ ଯାହା ମାଛ ତରକାରୀଟା କରିମି ବୋଲିକି ମାଛକୁ ଭାଜି ଦେଇଥିଲି। ମାଛକୁ ଭାଜି ଦେଇକି ତାକୁ ନା ମସଲା ଦେଇକି ଝୋଳ କରିଦେଇଥିଲି, ବାସ୍, ଆଉ କିଛି ତରକାରୀ କରିଥିଲିନି। ଏତିକି କରିଦେଇକି ଦ୍ୱିପହରେ ସମସ୍ତଙ୍କୁ ଖାଇବାକୁ ଦେଇଥିଲି ଆଉ ମୁଁ ବି ଖାଇଥିଲି। ଆଉ ଦ୍ୱିପହରେ କନା ଏବେ ତ ଛୋଟ ଦିନ ହେଲାଣି, ମୁଁ ତ ସବୁବେଳେ କହୁଛି ସାଙ୍ଗେ ସାଙ୍ଗେ ସନ୍ଧ୍ୟା ବାଜି ଯାଉଛି। ତାପରେ କନା ବାସନ କୁସନ ଧୁଆ ଧୁଇ ଏରକମ କାମ ସବୁ ରହିଥାଏ। ଆଉ ସବୁ ଟିକେ ସମୟ ରେଷ୍ଟ ନେଇଗଲାକୁ ନା ଏସବୁ କାମ କରୁ କରୁ ସନ୍ଧ୍ୟା ବାଜି ଯାଉଛି, କାମ ସରୁନାହିଁ। ତ ଏମିତି କରିକି ଆମେ ଖାଇବାକୁ ବସୁଛେ, ସେଇ ସମୟରେ ମୁଁ ଯେଉଁ କହୁଥିଲି ଯେ ନା ବର୍ଷା ହେଲା ବୋଲିକି, ହଠାତ୍ ତାର ମାନେ କ'ଣ ନା ଖାଇବା ସମୟର ଖାଇସାରିଲେଣି ଆଉ ଅଳ୍ପ ଅଛି, ସେଇ ସମୟରେ କ'ଣ ନା ଆସିଲା ବର୍ଷା। ବର୍ଷା ଆସିକି ପୁରା ତଡ଼ ତଡ଼ କରିକି ସବୁ ଓଦା କରିଦେଇକି ଚାଲିଗଲା।
ଜଷ୍ଟ ଖିଆପିଆ ସରିଛି, ଆମର ଆରମ୍ଭ ହେଇଗଲା ବର୍ଷା। ଝିପିରି ଝିପିରି ବର୍ଷା ଆରମ୍ଭ ହେଇଛି, ବନ୍ଦ ହେଇନି, ବନ୍ଦ ହେଇନି। ବାସନ କୁସନ କିଛି ଧୋଇ ନାହିଁ, ଅଇଁଠା ଗୋଟଉଥିନି, ସେଇ ସମୟରେ ବର୍ଷା ଆରମ୍ଭ ହେଇଗଲା। ସକାଳଠୁ କାଉଁଳିଆ ପାଗ କରିଥିଲା, ହଠାତ୍ ବର୍ଷା ଆସିଲା। ତ ଏବେ କ'ଣ ବର୍ଷା ଚାଲିଛି, ଝିପା ଝିପା ବର୍ଷା ଚାଲିଛି, ଦେଖିପାରୁଥିବେ। ଏଠି ପାଣି ପଡ଼ୁଛି ଆମ ଛାତରୁ, ବର୍ଷା ପକାଉଛି। ବାସନ କୁସନ ଧୋଇନି, କିଛି କରିନି। ନୂଆ ଚୁଲି ବିଛେଇଥିଲି, ସେ ଚୁଲିଟାର ଜରି ଘୋଡ଼ଉଥିଲି, ମୁଁ ଓଦା ହେଇଗଲି, ଗୋଟା ସାରା ଓଦା ହେଇଯାଇଛି। ବର୍ଷା କମିଲେ ଲୁଗାପଟା ଧୋଇକି ତାପରେ ଯାଇକି। ଘଡ଼ଘଡ଼ି ମାରୁଛି ବି ବହୁତ ଜୋରସେ, ଆବାଜରୁ ଜାଣିପାରୁଥିବେ।
ସମୟ ହେଲା ଆସିକି ଦିନ 4:30।
ମୋର ସବୁ କାମ ସରିଯାଇଛି, ଲୁଗାପଟା ଧୁଆ, ବାସନ ଧୁଆ, ଘରଦ୍ୱାର ଖରକା ଫୁରକା ସବୁ କାମ, କେବଳ ଯାହା ଗାଈ କାମଟା ବାକି ଅଛି। ଗାଈ ଘରକୁ ଦେଇକି ଗାଈ ଦୁହିଁ ଦେଲେ ମୋର କାମ ସରିଯିବ। ଆଜି ବର୍ଷା ଯୋଗୁରୁ ନା ବାହାର କାମ କିଛି ବି କରି ହେଇନି, ସେଇଥିପାଇଁ କି ଶୀଘ୍ର କାମ ମୋର ସରିଗଲା। ଆଉ ବର୍ଷାରେ ଯେ ଉଦା ହେଇକି କାମ କରୁଥିନି, ସେଇଥିପାଇଁ କି ନା ଆଉ ଲୁଗାପଟା ଉଦା ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ କରିନା ବାସନ କୁସନ ଧୁଆ ଧୁଇ ସରେଇ ଦେଇକି ଲୁଗା ଧୋଇଦେଲି, ସବୁ କାମ ମୋର ସରିଗଲା। 4:30 ହେଇଛି। ଗାଈ ଦୁଆଁ କାମ ସରିଲା ବେଳକୁ ଆଉ ସବୁ ଯେତିକି କାମ ଅଛି ସରିଲା ବେଳକୁ 15-20 ମିନିଟ୍ର କାମ ସରିଯିବ। ତ ମୋର ଆଜି ଟିକେ ଶୀଘ୍ର କାମ ସରିଲା। ଏଠି ଦୁଇଟା ବିଲେଇ, ଏଠି ଗୋଟେ ବିଲେଇ ଆଉ ଏଠି ଗୋଟେ ବିଲେଇ, ଦୁଇଟା ବିଲେଇ, କାରଣ କଜିଆ ନାଗିଛନ୍ତି। ଏଠି ଗାଈ ବନ୍ଧା ହେଇଛି, କେବଳ ଯେ ୟାରି କାମଟା ବାକି ରହିଲା, ମାନେ ଆଉ ସବୁ କାମ ସରିଗଲା। ଆକାଶ ତଥାପି ମେଘୁଆ ହେଇକି ରହିଛି। ମେଘ ସେତେବେଳେ ହେଲା, ଯଦି ଜୋର ମେଘ ହେଇଯାଇଥାନ୍ତା ଭଲ ହେଇଥାନ୍ତା। ଜୋର ତ ମେଘ ହେଲାନି, ଖାଲି ଗୋଟେ ଅସର ମେଘ ହେଇକି ଛାଡ଼ିଗଲା। ତ ମୁଁ ଆଗେ ଗାଈ କାମଟା ସରେଇ ଦିଏ। ଆଜି କାମ ଟିକେ ଶୀଘ୍ର ସରିଗଲା। ସବୁ କାମ ଦାମ ସରେଇ ଦେଇକି ଯାଇକି ନାତି ପାଖରେ ବସିକି ଟିକେ ଖେଳୁଥିଲେ। ନାତି ଆସିକି ପହଞ୍ଚି ତ, ଆଉ ସିଏ ଆସିକି ପହଞ୍ଚିଲା ମାନେ କାମ ଦାମ ସବୁ ରହିଯିବ। ତା ସାଙ୍ଗରେ ଟିକେ ଖେଳୁଥିଲେ। ଖେଳା ବୁଲା କରିସାରିଲା ପରେ ତାପରେ ଆସିଥିନି କ'ଣ ନା ସନ୍ଧ୍ୟା ବାଜିଲା, ସନ୍ଧ୍ୟା ଦେବା ପାଇଁକି ଆସିଥିଲି। ଏବେ ସନ୍ଧ୍ୟା ବାଜିଲାଣି, ମୁଁ ଯାଉଛି ଏବେ ସନ୍ଧ୍ୟା ଦେମି। ସନ୍ଧ୍ୟା ତ 5:30 ହେଲାକୁ ପୁରା ସନ୍ଧ୍ୟା ହେଇଯାଉଛି, ଦେଖିପାରୁଥିବେ କିରକମ ପୁରା ସନ୍ଧ୍ୟା ସମୟ ହେଇଗଲା। ନାତି ସାଙ୍ଗରେ ଟିକେ ଖେଳୁଥିଲେ, ଖେଳିକି ଆସିକି ପହଞ୍ଚିନି ଘର ପାଖରେ। ସନ୍ଧ୍ୟା ଦିଆ ସରିଯାଇଥିଲା। ସରିଲା ପରେ ମୁଁ ଯେ ପାସ୍ତାର ଯେ ସକାଳେ କରିଥିନି ରଖିଥିନି, ତାକୁ ଆଉ ଥରେ ଗରମ କରିଥିନି। ଗରମ କରିକି ଖାଇବାକୁ ଦେଇଥିନି ଛୁଆଙ୍କୁ। ଖାଇବାକୁ ଦେଇ ସାରିଲା ପରେ ସେ ଯାଇଥିଲେ ପଢ଼ିବା ପାଇଁକି। ତାପରେ କ'ଣ ନା ଭାଇ ଆଣିକି ପହଞ୍ଚିଲେ ଛକରୁ ବି ଜଳଖିଆ ଘିନିକି ଆସିକି ପହଞ୍ଚିଲେ, ତାକୁ ବି ଛୁଆମାନେ ଖାଇଥିଲେ। ତ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ।